ଆରେ ଶୋଇପଡ଼ିଲ ନା କଣ? ଅଲିଭା, ଏ ଅଲିଭା, ଆରେ ଉଠ। ଅଲିଭା, ଏ ଅଲିଭା, ଅଲିଭା।
ଅନନ୍ତ, ତମେ କୋଉଠି ଅନନ୍ତ? ଏଇ ଅନନ୍ତ, ତମ ବିନା ମୁଁ ପାଗଳି ହେଇସାରିଲିଣି। ତମେ ଏଠୁ ନେଇଯାଅ ଅନନ୍ତ, ତମେ ମତେ ଏଠୁ ନେଇଯାଅ।
ଅଲିଭା, ମୁଁ। ଆରେ ହଠାତ୍ ଏମିତି ଚମିଗଲ ଯେ? ଓ ବୁଝିଲି ବୁଝିଲି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ତମେ ବୋର ହେଇ ଶୋଇପଡ଼ିଲ।
ନାଇଁ ମାନେ?
ନାଇଁ ମାନେ? ଆଚ୍ଛା, ମୋ କହିବା କଥା କଣ କି ଏ ଅନନ୍ତ କିଏ? ଓ ବୁଝିଲି ବୁଝିଲି, ଇଏ ସେଇ ଅନନ୍ତ, ତମ ମନର ସ୍ମୃତି, ଅଧରାତିର ସାଥୀ, ଅଭୁଲା ମନର ସ୍ମୃତି। ଆରେ relax, relax my dear Oliva, relax. ହେଲେ ମନେ ପକାଅ ମ୍ୟାଡାମ, ସେଦିନର ସେ ଅଲାଜୁଗୀ ରାଧା କଥା, ଯେ ଚନ୍ଦ୍ରସେନାକୁ ଛାଡି ଯମୁନା କୂଳକୁ ଯିବା ପାଇଁ ରାଜି ନଥିଲା। ଆଉ ଚନ୍ଦ୍ର ଆଉ କହ୍ନେଇର ବଂଶୀଧର ତାକୁ ଏମିତି ପାଗଳ କରୁଥିଲା ଯେ ସେ ଚନ୍ଦ୍ରସେନାକୁ ଛାଡି ଯମୁନା କୂଳକୁ ଯିବାକୁ ବାଧ୍ୟ ହୋଇଯାଉଥିଲା। ଆଚ୍ଛା, ତମେ ସେମିତି କରୁନ ତ? ଆଉ ଯଦି ତମେ ସେମିତି କଲ ତାହେଲେ ମୋ ସଂସାରଟା ଗଲା। ଦେଖ ମ୍ୟାଡାମ, ତମେ ଜମା ସେମିତି କରିବନି।
ଏ ନାଇଁ ନାଇଁ, ମୋ ଉପରେ ଭରସା ବିଶ୍ୱାସ ରଖ।
ଆରେ ସେ ଭରସା ବିଶ୍ୱାସ ତମ ଉପରେ ଅଛି।
ମୁଁ କେବେ ବି ସେମିତି କାମ କରିବିନି।
ଆରେ ତା ନ ହେଇଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅଜିତ ମହାପାତ୍ର ତମ ଫଟୋକୁ ଦେଖି ସାରିଲା ପରେ କେବେ ବି ତମକୁ ବାହା ହେବା ପାଇଁ ରାଜି ହେଇନଥାନ୍ତା। ଆରେ ମୁଁ ଭୁଲି ଯାଇଛି, ମୁଁ ତମଠୁ ବେଶୀ କିଛି ଆଶା କରୁନି। ମତେ କେବଳ ତମ ହୃଦୟ ଭିତରେ ସାଇତି ରଖ, ତମ ପଣତ କାନିରେ ବାନ୍ଧି ରଖ। କଥା ଦିଅ, ତମ ହୃଦୟ ଭିତରେ ସାଇତି ରଖିବ ନା? ଆରେ କଥା ଦିଅ, ତମ ହୃଦୟ ଭିତରେ ସାଇତି ରଖିବ ନା? ଆରେ ଅଲିଭା, ହାତରେ କଣ ଗୋଟେ ଲେଖିଛ?
ନାଇଁ ମାନେ?
ଆରେ ହାତରେ କଣ ଗୋଟେ ଲେଖିଛ?
ମାନେ?
ଆରେ ମତେ କଣ ଲୁଚଉଛ? ଆରେ ଦେଖାଅ, ହାତରେ ଟାଟୁ କରିବା ଆଜିକାଲି ଗୋଟେ ନୂଆ ଷ୍ଟାଇଲ। ଆରେ ଦେଖାଅ, ଆରେ ଲୁଚଉଛ କାହିଁକି ଯେ?
ନାଇଁ ମାନେ?
ଆରେ ଦେଖାଅ, ବ୍ୟସ୍ତ କାହିଁକି ହଉଛ ଯେ? ଆରେ ଦେଖାଅ, ଆରେ ଦେଖାଅ। ଅ ନ ତ। ଆରେ ବା, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଏ ଅନନ୍ତ କିଏ?
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ତା ଜୀବନରେ କାହାରି ଅଇଁଠା ଖାଇନି କି କାହାକୁ ଅଇଁଠା ଦେବା ପସନ୍ଦ କରେନି।
କଣ କହିବାକୁ ଚାହୁଁଛ ତମେ?
ଶାଢୀ ଖୋଲ, ଆରେ ଶାଢୀ ଖୋଲ କହୁଛି।
କଣ କହୁଛ ତମେ?
ଆରେ ଶାଢୀ ଖୋଲ, ମୁଁ ଦେଖିବି ସେ ଅନନ୍ତ ନାଁଟା ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ ପାର୍ଟରେ ଲେଖା ହେଇଛି।
କଣ କହୁଛ?
ଆରେ ଶାଢୀ ଖୋଲ, ଶାଢୀ ଖୋଲ କହୁଛି। କି ଆଶ୍ଚର୍ଯ୍ୟ କଥା, ଆଜି ଆମର ବାସର ରାତି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ମୋ ସାମ୍ନାରେ ତମେ ଶାଢୀ ଖୋଲିବାକୁ ସଂକୋଚ କରୁଛ କାହିଁକି? ଆରେ ଶାଢୀ ଖୋଲ, ଶାଢୀ ଖୋଲ କହୁଛି।
ଦେଖ,
ଆରେ ଶାଢୀ ଖୋଲ, ଶାଢୀ ଖୋଲ, ଆରେ ଶାଢୀ ଖୋଲ କହୁଛି।
ଆଉ ପାଦେ ଯଦି ଆଗକୁ ଆସିବ ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା କଥା, ହାତ ଧରି ବାହା ହେଇଛି, ଟଙ୍କା ଖର୍ଚ୍ଚ କରିଛି, ପ୍ରୋସେସନ ବି କରିଛି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ମୁଁ ତମକୁ ଛୁଇଁବିନି? ନା ନୁହେଁ, ହଁ। ମୁଁ ଖାଲି ତମକୁ ଛୁଇଁବିନି, ମୁଁ ତୁମକୁ ବିବସ୍ତ୍ର କରି ଦେଖିବି ସେ ଅନନ୍ତ ନାଁଟା ତମ ବଡିର ପ୍ରାଇଭେଟ ପାର୍ଟରେ କୋଉ ଷ୍ଟାଇଲରେ ଲେଖା ହେଇଛି। ଆରେ ଶାଢୀ ଖୋଲ, ଶାଢୀ ଖୋଲ କହୁଛି। ଆରେ ଶାଢୀ ଖୋଲ, ଶାଢୀ ଖୋଲ କହୁଛି। ଆରେ ଶାଢୀ ଖୋଲ।
ଆରେ ତମେ କଣ ପାଗଳ ହେଇଗଲ?
ଆରେ ଶାଢୀ ଖୋଲ କହୁଛି। ଆରେ ଗୋଡ଼ ଛାଡ଼, ଆରେ ଗୋଡ଼ ଛାଡ଼ କହୁଛି, ଆରେ ଗୋଡ଼ ଛାଡ଼। ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ବେଶ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ପ୍ରେମ କଲେ ପୁଅ ଝିଅମାନେ କେତେ ଆଗକୁ।
ପାରୁଛୁ? ଏଇଟାକୁ ଧକ୍କା ମାରି ମୋ ରୁମରୁ ବାହାର କରିଦେ।
ଆଜ୍ଞା ବାବୁ, ଆଜ୍ଞା। ଆସନ୍ତୁ, ଯିବା, ଆସନ୍ତୁ। କଣ କହୁଛନ୍ତି? ଆଜି ପରା ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁ ବାନ୍ଧବ ସମସ୍ତେ ଭର୍ତ୍ତି ହୋଇଛନ୍ତି। ବୋହୂମାକୁ ଏମିତି ବ୍ୟବହାର କଲେ ଲୋକମାନେ କଣ ଭାବିବେ କହିଲେ?
I don't care. ତତେ ଯାହା କହିଲି ତୁ ସେଇଆ କର।
ବାବୁ, ମୋ କଥା ଟିକେ ମାନନ୍ତୁ। ବୋହୂମା ଯଦି କିଛି କହିଦେଇଛନ୍ତି ତାହେଲେ ତାକୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମାନ ସମ୍ମାନ ପାଇଁ ମୁଁ କହୁଛି।
ଆମ ପରିବାରର ମାନ ସମ୍ମାନ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଣ୍ଡା, ଆରେ ତୋ ବୋହୁମା ମାନେ ମୋ ସ୍ତ୍ରୀ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ, ଆଉ ଏମିତି ପ୍ରେମ କରୁଥିଲା ସେ ତା ନାଁଟାକୁ ଆ ହାତରେ ଲେଖିଛି। ଆଉ ଯୋଉ ପ୍ରେମିକର ନାଁ ୟା ହାତରେ ଲେଖିଛି, ସେଇ ପ୍ରେମିକ ଯାହା ଗର୍ଭକୁ ନଷ୍ଟ କରିନଥିବ, ଆର ଗ୍ୟାରେଣ୍ଟି କଣ ଅଛି?
ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ବୋହୂମା ଆମର ଗଙ୍ଗା ଭଳି ପବିତ୍ର।
ଆରେ କଣ କହିଲୁ? ବୋହୁମା ଗଙ୍ଗା ପରି ପବିତ୍ର? ଆରେ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ଏ ହୁଣ୍ଡା, ଆରେ ତୁ ତ ଜୀବନରେ କେବେ ପ୍ରେମ କରିନୁ ରେ। ପ୍ରେମ କଲେ ପୁଅ ଝିଅ ମାନେ କେତେ ଆଗକୁ ଯାଆନ୍ତି ସେ କଥାଟା ବେଶ ଭଲ ଭାବରେ ମୁଁ ଜାଣିଛି। ତତେ ଭଲରେ କହୁଛି, ଧକ୍କା ମାରି ଏଇଟାକୁ ଏ ରୁମରୁ ବାହାର କରିଦେ।
ନାଇଁ ବାବୁ ନାଇଁ,
ତା ନହେଲେ ମୁଁ ଆ ତଣ୍ଟି ଚିପି ଶେଷ କରିଦେବି।
ନାଇଁ ବାବୁ ନାଇଁ।
ଏ ଶୁଣ, ମୁଁ ଫେରିଲା ବେଳକୁ ଏଇଟା ଯେମିତି ଏ ଘରେ ନଥିବ। Yes, mind it.
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ଚାଲନ୍ତୁ, ଚାଲନ୍ତୁ ବୋହୂମା। ସେ ବାବୁଟା ଭାରି ରାଗି ଲୋକ। କେଇଟା ଦିନ ଚାକିରି କଲା ଭିତରେ ମୁଁ ଯେତିକି ଜାଣିଛି, ବାବୁ ଯାହା ବୁଝିଥିବେ ଠିକ ସେୟା। ବୋହୂମା, କିଛି ଅଘଟଣ ଘଟିବା ପୂର୍ବରୁ ତମେ ଘର ଛାଡି ଚାଲିଯାଅ।
କୁଆଡେ ଯିବିନି ମୁଁ, ଏଠୁ କୁଆଡେ ଯିବିନି।
ଆଉ କଣ ଏଠି ରହିବ ମରିବାକୁ?
ମୋ ଖୁସିରେ ମୁଁ ଏଠି ବଞ୍ଚି ରହିବି।
କୋଉ ଖୁସିରେ? କୋଉ ଖୁସିରେ ହାତରେ ଟାଟୁ ଫୁଟଉଥିଲ? କୋଉ ଖୁସିରେ?
ଶୁଣିଛି ସେ କାଳେ ଭଗବାନ, ଯିଏ ନିଜେ ନିଜକୁ ଗଢିଥିଲେ, ତାଙ୍କ ନାଁ ହାତରେ ଲେଖିବା କଣ ଭୁଲ?
ଏତେ ସବୁ ଘଟଣା ଘଟି ସାରିଲା ପରେ କୋଉଠି ଅଛି ତମର ସେ ଭଗବାନ?
ମୋ ସାମ୍ନାରେ ଅଛନ୍ତି ମୋ ଭଗବାନ।
ବୋହୂମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଏ ମନା ନାହିଁ, ହେଲେ ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ।
ମୋର ଏ ଦୁଃଖରେ ଆଉ କିଛି ବି ଦୁଃଖ ନାହିଁ। ମୋ ସ୍ୱାମୀ ମତେ ଯେତେ ମାରନ୍ତୁ, ଯେତେ ଗାଳି ଦିଅନ୍ତୁ, ତଥାପି ଏ ଘର ଛାଡି ମୁଁ କୁଆଡେ